ନମସ୍କାର, ନ୍ୟୁଜ୍ କରିଡରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଯେଉଁ ଖବର ଆପଣ ଦେଖିଲେ ଏବଂ ଯେଉଁ ଗ୍ରାଫିକ୍ସ ଜରିଆରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁଲୁ ଯେ ବିପଦରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଏହି ଖବରରୁ ନ୍ୟୁଜ୍ କରିଡରର ଖବର ଅଭିଯାନ ଆରମ୍ଭ କରିବା। ମୁଖ୍ୟ ମନ୍ଦିର ଦଧିନଉତିରେ ଫାଟ ସୃଷ୍ଟି ହୋଇଛି, ଏହାର ତୁରନ୍ତ ମରାମତି ଆବଶ୍ୟକ। ଲିଙ୍ଗରାଜ ମନ୍ଦିରରେ ରକ୍ଷଣାବେକ୍ଷଣରେ ଚରମ ଅବହେଳା ଓ ବ୍ୟତିକ୍ରମ ଦେଖାଦେଇଛି। ଏନେଇ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଏକାଦଶ ଶତାବ୍ଦୀର ଲିଙ୍ଗରାଜ ମନ୍ଦିରରେ ମନ୍ଦିର ପରିସରରେ ଅନ୍ୟ 62ଟି ଛୋଟ ଛୋଟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ରହିଛି। 1918ରୁ ଏହାକୁ କେନ୍ଦ୍ର ସରକାର ଐତିହ୍ୟ ଭାବେ ବି ଘୋଷଣା କରିଛନ୍ତି। ହେଲେ ଏଏସ୍ଆଇ ଓଡ଼ିଶା ସର୍କଲ ଲିଙ୍ଗରାଜ ମନ୍ଦିରକୁ ଠିକ୍ ଭାବେ ରକ୍ଷଣାବେକ୍ଷଣ କରୁନାହିଁ। ଏପରିକି ରକ୍ଷଣାବେକ୍ଷଣରେ ବି ଆଧୁନିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଉନାହିଁ। ଏ ବାବଦରେ ଏଏସ୍ଆଇ କେବେ ହେଲେ ମନ୍ଦିର ଟ୍ରଷ୍ଟ କିମ୍ବା ପ୍ରଶାସନ ସହ ଆଲୋଚନା ନ କରିବା ପରିତାପର ବିଷୟ ବୋଲି ଚିଠିରେ ଲେଖିଛନ୍ତି ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର। ମୁଖ୍ୟ ମନ୍ଦିରର ଚୂଡ଼ାରେ ଫାଟ ସୃଷ୍ଟି ହେଲାଣି। ପତାକା ବାନ୍ଧୁଥିବା ସେବାୟତମାନେ ଏ ବାବଦରେ ବିଭିନ୍ନ ସମୟରେ ଦେବୋତ୍ତର କମିଶନରଙ୍କ ଦୃଷ୍ଟି ଆଣିଛନ୍ତି। ମନ୍ଦିର ଗାତ୍ରରେ ଥିବା ମୂର୍ତ୍ତି ମଧ୍ୟ ସୁରକ୍ଷିତ ନୁହେଁ। କିଛି ମୂର୍ତ୍ତି ଭାଙ୍ଗିରୁଜି ଗଲାଣି, ଆଉ କିଛି ଅର୍ଦ୍ଧଭଗ୍ନ ଅବସ୍ଥାରେ। କେବଳ ଏତିକି ନୁହେଁ, ମୁଖ୍ୟ ମନ୍ଦିର ଯୋଡ଼ି ସ୍ଥାନରେ ବର୍ଷା ଦିନେ ପାଣି ଗଳୁଛି। ଏନେ ତୁରନ୍ତ ହସ୍ତକ୍ଷେପ କରିବା ସହ ପଦକ୍ଷେପ ନେବାକୁ ଏଏସ୍ଆଇ ଡିଜିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଦେବୋତ୍ତର କମିଶନର। ତ ଯେଉଁଭଳି ଭାବରେ ଲଗାତାର ଆମେ ବିଭିନ୍ନ ମନ୍ଦିରର ରକ୍ଷଣାବେକ୍ଷଣ ବାବଦରେ ଆଲୋଚନା କରିଛେ ଏବଂ ଯେଉଁଠି ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ଭୂମିକା ଅନେକ ସମୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, ଆଉ ବର୍ତ୍ତମାନ କୁହାଯାଇପାରିବ ଯେଉଁ ତଥ୍ୟ ଆସିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ନେଇ, ମୁଖ୍ୟ ମନ୍ଦିରରେ ଯେଉଁ ଦଧିନଉତି ରହିଛି ସେଥିରେ ଫାଟ ସୃଷ୍ଟି ହୋଇଛି ଏବଂ ଏହାର ତୁରନ୍ତ ମରାମତି ଆବଶ୍ୟକତା ଦେଖାଦେଇଛି। ଏବଂ କାହିଁକି ଏଏସ୍ଆଇ କର୍ତ୍ତୃପକ୍ଷ ଠିକ୍ ସମୟରେ ପଦକ୍ଷେପ ନେଉନାହାନ୍ତି ସେ ବାବଦରେ ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ଲିଙ୍ଗରାଜ ମନ୍ଦିରର ରକ୍ଷଣାବେକ୍ଷଣର ଦାୟିତ୍ୱରେ ଯେଉଁଭଳି ଭାବରେ ଏଏସ୍ଆଇ କର୍ତ୍ତୃପକ୍ଷରେ ରହିଛନ୍ତି, ଯେଉଁ ଦାୟିତ୍ୱ ସେମାନେ ନେବା କଥା ସେଭଳି ଦାୟିତ୍ୱବାନ ସେମାନେ ହୋଇନାହାନ୍ତି, ଯେଉଁଥିପାଇଁ ମୁଖ୍ୟ ମନ୍ଦିରର ଦଧିନଉତିରେ ଫାଟ ସୃଷ୍ଟି ହୋଇଛି। ଏବଂ ଯେଉଁ ବିଭିନ୍ନ ଛୋଟ ଛୋଟ ମନ୍ଦିର, ଯେଉଁ 62ଟି ଛୋଟ ଛୋଟ ମନ୍ଦିର ତା ଭିତରେ ରହିଛି, ସେଠି ମଧ୍ୟ ସେଗୁଡ଼ିକ ମଧ୍ୟ ବିପଦ ଭିତରେ ରହିଛି। ମୁଖ୍ୟ ମନ୍ଦିର ଚୂଡ଼ାରେ ଫାଟ ସୃଷ୍ଟି ହୋଇଛି ଏବଂ ଏ ବାବଦରେ ପତାକା ଯେଉଁମାନେ ବାନ୍ଧନ୍ତି ସେ ସେବାୟତମାନେ ଲଗାତାର ବିଭିନ୍ନ ସମୟରେ ଦେବୋତ୍ତର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି କାହିଁକି ତ୍ୱରିତ ପଦକ୍ଷେପ ନିଆଯାଇ ନାହିଁ? କାରଣ ଇଏ ଯେଉଁ ମନ୍ଦିର ଲିଙ୍ଗରାଜ ମନ୍ଦିର ରହିଛି, ଏକାଦଶ ଶତାବ୍ଦୀର ଇଏ ମନ୍ଦିର, ତେଣୁ ତାକୁ କିଭଳି ରକ୍ଷଣାବେକ୍ଷଣ କରାଯିବ ଆଉ ସେଇଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାପରେ ଗୁରୁତ୍ୱାରୋପ କରିବା କଥା। କିନ୍ତୁ ଯାହା କୁହାଯାଉଛି, ଦେବୋତ୍ତର କମିଶନର ଯେଉଁଭଳି ଭାବରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି, ଏଏସ୍ଆଇ ମାନେ ଓଡ଼ିଶା ସର୍କଲ ଠିକ୍ ପଦକ୍ଷେପ ନେଇପାରିନାହାନ୍ତି, ଯେଉଁଥିପାଇଁ ରକ୍ଷଣାବେକ୍ଷଣର ଅବହେଳା କଥା ଉଠୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ତଥା ବିଶିଷ୍ଟ ସଂସ୍କୃତି ଗବେଷକ ରବୀନ୍ଦ୍ର ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବେ ଆଲୋଚନାକୁ। ନିଶ୍ଚିତ ଭାବରେ ଏ ଗୋଟିଏ ସ୍ପର୍ଶକାତର ଘଟଣା, କାରଣ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ମନ୍ଦିର ରହିଛି ସେଥିରେ ତାର ଚୂଡ଼ାରେ ଫାଟ ସୃଷ୍ଟି ହେଲାଣି ଏବଂ ଯେତେବେଳେ ପତାକା ଲଗାଇବାକୁ ସେବାୟତମାନେ ଯାଆନ୍ତି ସେମାନେ ମଧ୍ୟ ଦେଖିଛନ୍ତି, ଏ ବାବଦରେ ଦେବୋତ୍ତର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଏଏସ୍ଆଇ କର୍ତ୍ତୃପକ୍ଷ ଯେମିତି ରକ୍ଷଣାବେକ୍ଷଣ କରିବା କଥା, ଓଡ଼ିଶା ସର୍କଲ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରିବା କଥା ତାକୁ କରାଯାଇ ନାହିଁ, ବୋଧହୁଏ ଗୁରୁତ୍ୱ ଦିଆଯାଏ ନାହିଁ। ଏକଥା କୁହାଯାଇପାରିବ କି ଯେ ପ୍ରକୃତରେ ଯେଉଁ ଗୁରୁତ୍ୱ ବହନ କରୁଛି ଶ୍ରୀମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ଆମର ଯେଉଁ ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ତାର କେତେ ମହତ୍ତ୍ୱ ରହିଛି ସେ ବାବଦରେ ଏଏସ୍ଆଇ କର୍ତ୍ତୃପକ୍ଷ ଟିକେ ସନ୍ଦେହରେ ରହୁଛନ୍ତି କି?
ମୁଁ ଶ୍ରୀମନ୍ଦିରର ପ୍ରଶାସକ ଥିଲି।
ଆଜ୍ଞା।
ପ୍ରଥମେ ସହକାରୀ ପ୍ରଶାସକ, ତାପରେ ପ୍ରଶାସକ ହେଇଥିଲି ପ୍ରାୟ 7-8 ବର୍ଷ। ମୋର ଯାହା ଧାରଣା, ଯେତିକି ଆମକୁ ମନ୍ଦିର ପ୍ରତି ଦୃଷ୍ଟି ଦେବା କଥା ସେତିକି ଗୁରୁତ୍ୱର ସହିତ ଏଏସ୍ଆଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେଉନାହିଁ। ଆଜି ଯୋଉ ଫାଟ କଥା କହୁଛନ୍ତି ଆପଣ, ସେଟା ତ ଗୋଟେ ଦିନ ସୃଷ୍ଟି ହେଇନଥିବ, ସେମାନେ ନିୟମିତ ଦେଖିବା କଥା। ତା ଦ୍ୱାରା ତା ନହେଲେ ଯେମିତି ଶ୍ରୀମନ୍ଦିର ମଧ୍ୟ ବହୁତ ଦିନ ଧରି ଦେଖନ୍ତୁ ଚୂନ ଛଡ଼ା ହେଲା ପରେ ବହୁତ କଥା କିଛି ହେଇପାରିଥାନ୍ତା, ହେଇପାରିନି, ସେମିତି ଏଇଟା ହେଇଯାଇଛି।
ତେଣୁ ସେଇ ବିଷୟରେ ଆପଣମାନେ ସେ ସମସ୍ତେ ସଚେତନ ହୋଇ, ଆମର ବିଶେଷତଃ ପ୍ରଶାସନ ଯେତିକି ସଚେତନ ସେତିକି ହେଲେ ତାହେଲେ କିଛି କାର୍ଯ୍ୟ ହୁଅନ୍ତା। ତା ନହେଲେ କଣ ହଉଛି ନା, ଏସବୁ ମନ୍ଦିର ଯେମିତି କୋଣାର୍କର ଅବସ୍ଥା ଯେମିତି, ସେମିତି ମନ୍ଦିର ଗୁଡ଼ିକ ଆସ୍ତେ ଆସ୍ତେ ଯାହା ଯାହା କହନ୍ତି ଯେ ଧ୍ୱଂସ ପଥରେ ଆଗେଇ ଚାଲିବ। ତେଣୁ ସେଇଟା
ଏଇଟା କଣ କୁହାଯାଇ ପାରିବ କି ଯେ ଏଏସ୍ଆଇ ଓଡ଼ିଶା ସରକାରଙ୍କର ଖାମଖିଆଲି ମନୋଭାବ, ନା ୟାକୁ ଗୁରୁତ୍ୱ ଦେଉନାହାନ୍ତି, ନା ଅବହେଳା ପ୍ରଦର୍ଶନ କରୁଛନ୍ତି?
ଆଦୌ ଗୁରୁତ୍ୱ ଦେଉନାହାନ୍ତି ଏବଂ ଅବହେଳା ପ୍ରଦର୍ଶନ କରୁଛନ୍ତି।
ତାର କାରଣ କ'ଣ ହେଇପାରେ? ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି ଏବଂ ମନ୍ଦିର ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ଯେମିତି ଯୋଡ଼ି ହୋଇ ରହିଛି, ସେ ବାବଦରେ କ'ଣ ସେମାନେ ଅବଗତ ନୁହନ୍ତି ବା ଅବଗତ ହେବାକୁ ଚେଷ୍ଟା କରୁନାହାନ୍ତି?
ସେମାନେ ଅବଗତ ହେବାର ଆଦୌ ତାଙ୍କର ମନୋନିବେଶ ନାହିଁ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି, ସେମାନେ ଗୋଟେ ମାନେ ଗୋଟେ ଫର୍ମାଲିଟି ଦେଖୁଛନ୍ତି, ତା ଗୁରୁତ୍ୱ ସହିତ କିଛି ବିଚାର କରୁନାହାନ୍ତି। ଉଦାହରଣ ସ୍ୱରୂପ 1992ରେ ମନ୍ଦିରରେ ପଥର ପଡ଼ିଥିଲା, ସେତେବେଳେ ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା, କେବଳ ସେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯୋଗୁଁ ହିଁ ମନ୍ଦିର ମାନେ ଯାହା ଏଇ ଆଜି ସେପ୍ରେ ଅଛି, ନହେଲେ ମନ୍ଦିରକୁ ଧୂଳିସାତ ହେଇସାରନ୍ତାନି। ଯୋଉ ଯୋଉ ମନ୍ଦିର ଯେତିକି ଦୃଷ୍ଟି ଦେବା କଥା ସେତିକି ପ୍ରଥମ ବିଭାଗ ପାଖରୁ ସେତିକି ମିଳୁନାହିଁ।
1918 ମସିହାରୁ ଲିଙ୍ଗରାଜ ମନ୍ଦିରକୁ ଐତିହ୍ୟ ଭାବରେ ସରକାର ଐତିହ୍ୟ ଭାବେ ଘୋଷଣା କରିସାରିଛନ୍ତି ଏବଂ ଏକାଦଶ ଶତାବ୍ଦୀର ମନ୍ଦିର, ବହୁ ପୁରାତନ ମନ୍ଦିର, ତାର ରକ୍ଷଣାବେକ୍ଷଣ ଲଗାତାର ଭାବରେ କରାଯିବା କଥା। ତାର ପ୍ରକ୍ରିୟା କ'ଣ ରହିଥାଏ? ଶ୍ରୀମନ୍ଦିରର ପ୍ରଶାସକ ହିସାବରେ ଆପଣ କାର୍ଯ୍ୟ କରିଛନ୍ତି, ଗୋଟେ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କ'ଣ ପ୍ରକ୍ରିୟା ମୁଖ୍ୟତଃ ରହିଥାଏ, ଯେ କିଭଳି ଭାବରେ ଯେହେତୁ ପୁରାତନ ମନ୍ଦିର ତାକୁ କେମିତି ଆମେ ନିରାପତ୍ତା ଯୋଗାଇ ଦେଇପାରିବା?
ଶୁଣନ୍ତୁ, ଏ ବିଷୟରେ ଗୋଟେ କଥା ଆପଣଙ୍କୁ କହୁଛି। ଆମର ଶ୍ରୀମନ୍ଦିର ଦାୟିତ୍ୱରେ ଯୋଉ ପ୍ରଶାସନ ଦାୟିତ୍ୱରେ ଆମର ଅଛି ଯେ ଏକ୍ଜିକ୍ୟୁଟିଭ, ସ୍ଥାନୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ତାର ଦେଖା ରଖା ଟିକେ କରି ରିପୋର୍ଟ ଦେବେ କଥା ଅଛି। ସେମାନେ ମଧ୍ୟ ତାଙ୍କ ଇଞ୍ଜିନିୟରିଂ ସାଇଡରୁ ମଧ୍ୟ ସହଯୋଗ କରିବା କଥା। ଆମର ଯୋଉ ସହଯୋଗ, ଯୋଉ ସମନ୍ୱୟ, ଯୋଉ କୋଅର୍ଡିନେସନ, ସେଟା ରକ୍ଷା କରାଯାଇ ପାରୁନାହିଁ। ବିଶେଷତଃ ଆମର ଲୋକ ପ୍ରତିନିଧି ମାନେ ସେ ବିଷୟରେ ସଚେତନ ନୁହନ୍ତି। ମୋର ଯାହା ବ୍ୟକ୍ତିଗତ ଇଏ ଗୋଟେ ଧାରଣା ହଉଛି, 1992 ଯଦି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେତିକି ଇଣ୍ଟରେଷ୍ଟ ନେଇନଥାନ୍ତେ, ଆଜି ମନ୍ଦିର ଇଏ ଅବସ୍ଥା ନଥାନ୍ତା, ଆଜି ମନ୍ଦିର ମାଟିରେ ମିଶି ଯାଆନ୍ତାନି। ତେଣୁ ପ୍ରଶାସନିକ ସ୍ତରରେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦିଆଯାଇ ନାହିଁ।
ତେଣୁ ବର୍ତ୍ତମାନ ସ୍ଥିତି ଯେତେବେଳେ ଆମେ ଦେଖୁଛେ ଏବଂ ଯେତେବେଳେ ସେବାୟତମାନେ ଲଗାତାର ସେ ସ୍ଥିତିକୁ ହୃଦୟଙ୍ଗମ କରୁଥିଲେ ଏବଂ ଦେବୋତ୍ତର କମିଶନଙ୍କ ନିକଟରେ ଫେରାଦ ହେଉଥିଲେ ଯେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲାଣି, ତ୍ୱରିତ ପଦକ୍ଷେପର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଆଜି ଆମେ ହୃଦୟଙ୍ଗମ କରିପାରୁଛେ, ଯେତେବେଳେ କି ଲୋକ ପ୍ରତିନିଧିମାନେ ଯାହା ଆପଣ କହୁଛନ୍ତି ଯଥେଷ୍ଟ ପୂର୍ବରୁ ସେ ବାବଦରେ ଅବଗତ ହେବାର ଆବଶ୍ୟକତା ରହିଥିଲା ଏବଂ ଚାପ ସୃଷ୍ଟି କରିବାର ଆବଶ୍ୟକତା ରହିଥିଲା।
ହଁ, ତେଣୁ ସେଇଟାକୁ ଆପଣ ଯାହା କହୁଛନ୍ତି ସେଥିରେ ଲୋକପ୍ରତିନିଧି ମାନଙ୍କର ତା ବହୁତ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଭୂମିକାକୁ ସେ ନିର୍ବାହ କରିପାରିଲେ ଏବଂ ସରକାର କେନ୍ଦ୍ର ସ୍ତରରେ ତାକୁ ଯଦି ଠିକ ରୂପେ ତାକୁ ଉପସ୍ଥାପିତ କରିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ତା ନହେଲେ କଣ ହଉଛି, ସେମାନେ ଏତେ, ମୋର ଯାହା ଅଭିଜ୍ଞତା, ସେମାନେ ଏତେ ଗୁରୁତ୍ୱ ଦେଇ ବିଚାର କରୁନାହାନ୍ତି।
ମାନେ ଚାପ ସୃଷ୍ଟି କଲେ ନିଶ୍ଚିତ ରୂପରେ କିଛି ପରିବର୍ତ୍ତନ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ନିରାପତ୍ତା ପ୍ରତି ବିପଦ ସୃଷ୍ଟି ହୋଇଛି, ମୁଖ୍ୟ ମନ୍ଦିର ଦଧିନଉତିରେ ଫାଟ ସୃଷ୍ଟି ହୋଇଛି, ମୁଖ୍ୟ ମନ୍ଦିରର ଚୂଡ଼ାରେ ଫାଟ ସୃଷ୍ଟି ହୋଇଛି ଏବଂ ଏ ବାବଦରେ ଯେଉଁ ସେବାୟତମାନେ ପତାକା ବାନ୍ଧନ୍ତି ସେମାନେ ଦେଖିଛନ୍ତି ଏବଂ ସେମାନେ ଅବଗତ ବି କରିଛନ୍ତି, ଦେବୋତ୍ତର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମନ୍ଦିର ଗାତ୍ରରେ ଥିବା ମୂର୍ତ୍ତି ମଧ୍ୟ ସୁରକ୍ଷିତ ନୁହେଁ, ଏ ବାବଦରେ ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ଏବଂ ସେଇ ଆଧାରରେ ଆଶା କରାଯାଉଥିଲା ଯେ ଏଏସ୍ଆଇ ଯେଉଁ ଓଡ଼ିଶା ସର୍କଲ କର୍ତ୍ତୃପକ୍ଷ ଠିକ୍ ସମୟରେ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ମଧ୍ୟ ବିଳମ୍ବିତ ହୋଇନାହିଁ, ତ୍ୱରିତ ପଦକ୍ଷେପର ଆବଶ୍ୟକତା ରହିଛି, କାରଣ ଏକାଦଶ ଶତାବ୍ଦୀର ଏହି ମନ୍ଦିର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକତା ରହିଛି ଏବଂ ଯଦି ସେଭଳି ଗୁରୁତ୍ୱର ସହିତ ୟାକୁ ବିବେଚନା କରା ନଯାଏ ତାହେଲେ ନିଶ୍ଚିତ ରୂପରେ ଏହା ଧୂଳିସାତ ହେଇଯିବ, ଐତିହ୍ୟ ମାଟିରେ ମିଶିଯିବ ଏବଂ ଏ ବାବଦରେ ଏଏସ୍ଆଇ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇ ମହତ୍ତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବାର ଆବଶ୍ୟକତା ସୃଷ୍ଟି ହୋଇଛି।